ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ପଢ଼ିବା ଅକ୍ଷର ଯୋଡ଼ି ଶବ୍ଦ ଗଠନ। ଦେଖ, ଆମେ ଆଗରୁ ମୂଳ ଅକ୍ଷର ପଢ଼ିଥିଲେ, ଅକ୍ଷର ମିଶାଇ ପଢ଼ିଥିଲେ, ତ ଆଜି ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିବା ପଢ଼ିବା। ଦେଖ, ଅକ୍ଷର ଯୋଡ଼ି କ ଯୁକ୍ତ କୁ ଯୁକ୍ତ କୁ ଯୁକ୍ତ ର ଅଛି, କ'ଣ ହେବ? କରସ କୁ, କରସ କୁ ର, କୁକୁର। ମିଶେଇଲେ କ'ଣ ହେଲା? କୁକୁର। ଏଠି ମ ଯୁକ୍ତ ୟୁ ର ଅଛି, କ'ଣ ହେବ? ମ ୟୁ ର, ମୟୂର। ମିଶେଇଲେ କ'ଣ ହେଲା? ମୟୂର। କା ଯୁକ୍ତ ମ ଯୁକ୍ତ ନା ଅଛି, କା ମ ନା, ମିଶେଇକି ଯୁକ୍ତ କଲେ କ'ଣ ହେଲା? କାମନା। କ ଯୁକ୍ତ ଟ ଯୁକ୍ତ କ, କ ଟ କ, ମିଶେଇଲେ କ'ଣ ହେଲା? କଟକ। ଚ ଯୁକ୍ତ ପ ଯୁକ୍ତ ଲ, ଯୁକ୍ତ ଅଛି, ଏଠି ଆମେ ମିଶେଇବା। ଚ ପ ଲ, ମିଶେଇଲେ କ'ଣ ହେଲା? ଚପଲ। ମ ଯୁକ୍ତ ଗ ଯୁକ୍ତ ର, ମଗର। ତ ମିଶେଇଲାରୁ ମଗର ହେଲା। ଗ ଯୁକ୍ତ ୟ ଯୁକ୍ତ ଅଳ, ଗୟଳ। ଉ ଯୁକ୍ତ ଖ ଯୁକ୍ତ ଅଳ, ଉଖଳ। ଦେଖ, ଅକ୍ଷର ଯୋଡ଼ି ଶବ୍ଦ ଗଠନ କଲା। କ ଆମେ ଗଠନ କରିଦେଲେ ଅକ୍ଷର ଯୋଡ଼ିକିରି। ଏବେ ପଢ଼ିବା। କସ କୁ ଯୁକ୍ତ କରସ କୁ ଯୁକ୍ତ ର, କ'ଣ ହେବ? କୁକୁର। ମ ଯୁକ୍ତ ୟୁ ଯୁକ୍ତ ର, ମୟୂର। କା ଯୁକ୍ତ ମ ଯୁକ୍ତ ନା, କାମନା। କ ଯୁକ୍ତ ଟ ଯୁକ୍ତ କ, କଟକ। ଚ ଯୁକ୍ତ ପ ଯୁକ୍ତ ଲ, ଚପଲ। ମ ଯୁକ୍ତ ଗ ଯୁକ୍ତ ର, ମଗର। ଗ ଖ ଯୁକ୍ତ ୟ, ଗ ଯୁକ୍ତ ୟ ଅଳ, ଗୟଳ। ଉ ଯୁକ୍ତ ଖ ଯୁକ୍ତ ଅଳ, ଉଖଳ। ଏହିପରି ଭାବେ ଆମେ ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିବା। ଧନ୍ୟବାଦ। ନେକ୍ସଟ କ୍ଲାସରେ ପୁଣି ଶିଖିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.